ନମସ୍କାର। ଆଜି 30 ଏପ୍ରିଲ 2021, ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ମହାମାରୀ କରୋନା ଭାଇରସ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯାହାଫଳରେ ପ୍ରତିଟି କରୋନା ଆକ୍ରାନ୍ତ ନୂଆ ଜୀବନ ପାଇ ଘରକୁ ଫେରୁଛନ୍ତି। ନିଜ ଜୀବନ ଓ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ଲଗାଇ ଦେଉଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା। ଆଉଟସୋର୍ସିଂ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶାକର୍ମୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବ ଆର୍ଥିକ ସହାୟତା। କାର୍ଯ୍ୟରତ ଯୋଦ୍ଧାଙ୍କ କରୋନାରେ ମୃତ୍ୟୁ ହେଲେ କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାର ଦେବେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶରେ ଏବେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାମାନେ ନିଜ ଜୀବନକୁ ବାଜିରେ ଲଗାଇ ଅନବରତ ସେବା ଯୋଗାଇ ଦେଉଛନ୍ତି। ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଡ୍ୟୁଟି ବେଳେ ମୃତ୍ୟୁ ହେଲେ କୋଭିଡ ଯୋଦ୍ଧାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହୋଇପାରେ ଲକଡାଉନ। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ଏହି ସପ୍ତାହ ଶେଷ ସୁଦ୍ଧା ଲକଡାଉନ କଟକଣା ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଗତକାଲି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 8000ରୁ ଉର୍ଦ୍ଧ୍ୱ ଥିବା ବେଳେ ଆଜି ତାହା 7000 ପାଖାପାଖି ରହିଛି। ପଜିଟିଭ ହାର ଟେଷ୍ଟିଂରେ 20% ବୋଲି ଜଣେ ଅଧିକାରୀ କହିଛନ୍ତି। ଏହା ବ୍ୟତୀତ ଏବେଠୁ କଡ଼ା କଟକଣା ଲାଗୁ କରାନଗଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି ପୂର୍ବତନ ଏମ୍ସ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ ସମେତ ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କବାଣୀ ଦେଇ ସାରିଲେଣି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସୁସ୍ଥ ଖୋର୍ଦ୍ଧାରୁ ରହିଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,80,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 819 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673 ଜଣ, ନୂଆପଡ଼ାରୁ 426 ଜଣ, ଝାରସୁଗୁଡ଼ାରୁ 303 ଜଣ, ବଲାଙ୍ଗୀରରୁ 229 ଜଣ, ପୁରୀରୁ 224 ଜଣ, ବରଗଡ଼ରୁ 194 ଜଣ, ସମ୍ବଲପୁରରୁ 182 ଜଣ, କଟକରୁ 170 ଜଣ, କଳାହାଣ୍ଡିରୁ 166 ଜଣ, ଗଞ୍ଜାମରୁ 154 ଜଣ, ବାଲେଶ୍ୱରରୁ 123 ଜଣ, ରାୟଗଡ଼ାରୁ 104 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ମୟୂରଭଞ୍ଜରୁ 77 ଜଣ, ନୟାଗଡ଼ରୁ 69 ଜଣ, ଯାଜପୁରରୁ 64 ଜଣ, ଭଦ୍ରକରୁ 63 ଜଣ, କେନ୍ଦ୍ରାପଡ଼ାରୁ 58 ଜଣ, ସୁବର୍ଣ୍ଣପୁରରୁ 55 ଜଣ, କେନ୍ଦୁଝରରୁ 53 ଜଣ, କୋରାପୁଟରୁ 53 ଜଣ, ଅନୁଗୁଳରୁ 48 ଜଣ, ଜଗତସିଂହପୁରରୁ 45 ଜଣ, ଗଜପତିରୁ 41 ଜଣ, ଦେବଗଡ଼ରୁ 36 ଜଣ, ଢେଙ୍କାନାଳରୁ 33 ଜଣ, କନ୍ଧମାଳରୁ 18 ଜଣ, ମାଲକାନଗିରିରୁ 15 ଜଣ, ନବରଙ୍ଗପୁରରୁ 13 ଜଣ, ବୌଦ୍ଧରୁ 11 ଜଣ ଓ ଷ୍ଟେଟପୋଲରୁ 16 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ମହାମାରୀ ସଂକ୍ରମଣର ମୁକାବିଲା ଓ କେତେକ ସ୍ଥାନରେ ସ୍ୱାସ୍ଥ୍ୟସେବା ଅଭାବର ଅଭିଯୋଗ ମଧ୍ୟରେ ରାଜ୍ୟ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। 5ଟି ନୀତି ଅବଲମ୍ବନ କରି ଗୁଣାତ୍ମକ ମାନର ଚିକିତ୍ସା ସୁବିଧା ଯୋଗାଇ ରୋଗୀ ସନ୍ତୁଷ୍ଟିକରଣ ମାଧ୍ୟମରେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ସଂସ୍କାର ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟସେବା ସହ ସିଧାସଳଖ ଜଡ଼ିତ ନଥିବା ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଚିକିତ୍ସା ସେବା ଓ ରୋଗୀଙ୍କ ଦୃଷ୍ଟିକରଣ ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ଦାୟିତ୍ୱ ବଣ୍ଟନ କରିଛନ୍ତି। ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କ ଦାୟିତ୍ୱରେ ମେଡିକାଲ କଲେଜ ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଥିବା ବେଳେ ସବ୍ ଡିଭିଜନ ହସ୍ପିଟାଲ ଦାୟିତ୍ୱରେ ସବ୍ କଲେକ୍ଟର ଓ ଏସ୍ଡିପିଓ ରହିବେ। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସମନ୍ୱିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ସ୍ଥାନୀୟ ବିଡିଓ ଏବଂ ଥାନା ଅଧିକାରୀ ରହିବେ। ଏହି ସବୁ ଅଧିକାରୀମାନେ ନିୟମିତ ଭାବେ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଲାଳନ ବିଭାଗର ଅଧିକାରୀମାନଙ୍କୁ ଧରି।
ହସ୍ପିଟାଲ ପରିଚାଳନାକୁ ନେଇ ସମୀକ୍ଷା, ତଦାରଖ ଓ ତାର ବିକାଶ କାର୍ଯ୍ୟ କରିବେ। ସରକାରଙ୍କ ପ୍ରମୁଖ ଯୋଜନା ତଥା ମାଗଣା ଔଷଧ, ମାଗଣା ପରୀକ୍ଷା, ଡାୟାଲିସିସ୍ ସେବା, ବିଏସ୍କେୱାଇ ଯୋଜନାର ତଦାରଖ ସହ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ଅନ୍ତର୍ଗତ ଅର୍ଥ ବଣ୍ଟନ କରାଯାଉଛି କି ନାହିଁ ତାହା ଦେଖିବେ। ସେହିପରି ହସ୍ପିଟାଲରେ ପରିଚ୍ଛନ୍ନତା, laundry service, security, diet, ambulance ସେବା, କାୟାକଳ୍ପ ଲକ୍ଷ୍ୟ, ଏନ୍କ୍ୟୁଏସ୍ଏସ୍ ଆଦି ଗୁଣାତ୍ମକ ମାନ ପ୍ରମାଣୀକରଣର ଆକଳନ, ଜାରି ରହିଥିବା କାର୍ଯ୍ୟର ଅଗ୍ରଗତି ଓ ଭିତ୍ତିଭୂମି ଆବଶ୍ୟକତା। ଜିଲ୍ଲା ହସ୍ପିଟାଲରେ 17 ପ୍ରକାରର, ସବ୍ ଡିଭିଜନ ହସ୍ପିଟାଲରେ 8 ପ୍ରକାରର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ପ୍ରକାରର ସ୍ପେଶାଲିଷ୍ଟ ଚିକିତ୍ସା ସେବା ଉପଲବ୍ଧ କରାଯିବ। ଜିଲ୍ଲା ସ୍ୱାସ୍ଥ୍ୟ ସୋସାଇଟି ଓ ରୋଗୀ କଲ୍ୟାଣ ସମିତିର ନିୟମିତ ବୈଠକ କରିବା, ଜିଲ୍ଲା ସ୍ତରରେ ଅନ୍ୟ ଯେକୌଣସି ପାଣ୍ଠିରୁ ସମ୍ବଳ ସଂଗ୍ରହ, ସ୍ୱାସ୍ଥ୍ୟ ସେବାରେ ଆଇନ ଶୃଙ୍ଖଳା ସ୍ଥିତିର ପରିଚାଳନା ଆଦି କାର୍ଯ୍ୟ ଏହି ଜିଲ୍ଲା ସ୍ତରର ଅଧିକାରୀମାନେ ଏଣିକି ହସ୍ପିଟାଲଗୁଡ଼ିକ ସହ ମିଶି କରିବେ। ପରବର୍ତ୍ତୀ ଖବର, କୋଭିସିଲ୍ଡ ପରେ ଦେଶୀ ଟିକା କୋଭାକ୍ସିନର ମୂଲ୍ୟ ହ୍ରାସ ହୋଇଛି। ଏବେ ରାଜ୍ୟକୁ 400 ଟଙ୍କା ପ୍ରତି ଡୋଜରେ ମିଳିବ କୋଭାକ୍ସିନ ଟିକା। ପ୍ରଥମେ ରାଜ୍ୟ ସରକାରଙ୍କ ପାଇଁ ଏହି ଦାମ ଡୋଜ ପ୍ରତି 600 ଟଙ୍କା ଥିଲା। ପବ୍ଲିକ ହେଲ୍ଥ ସିଷ୍ଟମରେ ଦୃଢ଼ତା ଆଣିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଟିକାର ଦାମ 100 ଟଙ୍କା କମାଇଥିଲା କମ୍ପାନୀ। ପୂର୍ବରୁ 400 ଟଙ୍କା ପ୍ରତି ଡୋଜ ମିଳିବ ବୋଲି ଧାର୍ଯ୍ୟ ହୋଇଥିବା ବେଳେ 100 ଟଙ୍କା କମ୍ କରି ରାଜ୍ୟ ସରକାରଙ୍କୁ ଏବେ ଏହି ଟିକା 300 ଟଙ୍କାରେ ମିଳିପାରିବ ବୋଲି କମ୍ପାନୀ ଘୋଷଣା କରିଥିଲା। କୋଭିସିଲ୍ଡ ଏବଂ କୋଭାକ୍ସିନ ଟିକା ମୂଲ୍ୟ ନିର୍ଦ୍ଧାରଣ ହେବା ପରେ ଦାମକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ବହୁ ରାଜ୍ୟ ଦାମ କମ୍ କରିବାକୁ ଦାବି କରିଥିଲେ। ବହୁ ରାଜ୍ୟ ଦାମ କମ୍ କରିବାକୁ ଦାବି କରିଥିଲେ। ଏହି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଦାମ କମାଇବାକୁ କମ୍ପାନୀକୁ ଅପିଲ କରିଥିଲେ। କମ୍ପାନୀ ପକ୍ଷରୁ କେନ୍ଦ୍ର, ରାଜ୍ୟ ଏବଂ ମେଡିକାଲ ପାଇଁ ଟିକାର ମୂଲ୍ୟ ଅଲଗା ଅଲଗା ରଖାଯାଇଛି। କିଛି ରାଜ୍ୟ ଏହି ଦାମକୁ ସମାନ ଭାବେ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। କମ୍ପାନୀ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଭାରତ ବାୟୋଟେକ୍ ଦେଶରେ କରୋନା ମହାମାରୀର ବର୍ତ୍ତମାନ ପରିସ୍ଥିତିକୁ ନେଇ ଚିନ୍ତିତ। ପବ୍ଲିକ ହେଲ୍ଥ କେୟାର ସିଷ୍ଟମ ସାମ୍ନାରେ ବଡ଼ ଆହ୍ୱାନକୁ ଦେଖି ଆମେ ରାଜ୍ୟ ସରକାରଙ୍କ ପାଇଁ ଏହି ଟିକାକୁ 400 ଟଙ୍କା ପ୍ରତି ଡୋଜରେ ଉପଲବ୍ଧ କରାଇବୁ। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନା ଭାଇରସକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ଏପ୍ରିଲ 29 ତାରିଖ ଗୁରୁବାର ଦିନ ତାଙ୍କୁ ଏମ୍ସ ଟ୍ରାମା କେୟାରରୁ ଡିସଚାର୍ଜ କରାଯାଇଛି। ମନମୋହନ ସିଂ 19 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଏମ୍ସ ଟ୍ରାମା କେୟାରରେ ଭର୍ତ୍ତି କରାଯାଇଥିଲା। ମନମୋହନ ସିଂଙ୍କୁ କୋଭାକ୍ସିନର ଦୁଇଟି ଡୋଜ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ସହ ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପାଇଁ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଶ୍ଚିମବଙ୍ଗରେ ପୁଣି ମମତା ବାନାର୍ଜୀ କ୍ଷମତାକୁ ଫେରିବା ସମ୍ଭାବନା ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଟିଏମସି ବିଜେପି ଠାରୁ ଆଗୁଆ ଥିବା କୁହାଯାଉଛି। ସି ଭୋଟର ଅନୁସାରେ ଟିଏମସି 152ରୁ 164 ଆସନ, ବିଜେପି 109ରୁ 121ଟି ଆସନ ଏବଂ କଂଗ୍ରେସ ବାମମେଣ୍ଟ 14ରୁ 25ଟି ଆସନ ଜିତିବ। ପରବର୍ତ୍ତୀ ଖବର, ରାଜ୍ୟରେ 302 କେନ୍ଦ୍ରରେ ଚାଲିଛି ଟିକାକରଣ। ହେଲେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ଅଛି। ଗତକାଲି 90,000 କୋଭିସିଲ୍ଡ ମିଳିଛି। ଆଜି ସବୁ ଜିଲ୍ଲାରେ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଗତକାଲି 469 କେନ୍ଦ୍ରରେ 43,853 ଜଣ ଟିକା ନେଇଛନ୍ତି। ଆଜି ଯାଏଁ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ରାଜ୍ୟରେ 1,19,000 କୋଭିସିଲ୍ଡ, 3,46,000 କୋଭାକ୍ସିନ୍ ଅଛି। 1 କୋଟି 2 ଲକ୍ଷ ଜଣ ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରେସମିଟ୍ କରିଛନ୍ତି ପୋଲିସ ଡିଜିପି ଅଭୟ। କେବଳ ଏପ୍ରିଲ ମାସରେ 1.5 ଲକ୍ଷ ଲୋକଙ୍କଠାରୁ ଆଦାୟ ହୋଇଛି 5 କୋଟି 24 ଲକ୍ଷ ଟଙ୍କାର ଫାଇନ୍। କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଛି।
ସରକାରଙ୍କ ଦ୍ୱାରା ଯେଉଁ ଗାଇଡଲାଇନ ଜାରି କରାଯାଇଛି, ତାହାକୁ ସମସ୍ତେ ପାଳନ କରିବା ଉଚିତ। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ପୁଲିସ ଡିଜି କହିଛନ୍ତି, କରୋନା ଦ୍ୱିତୀୟ ଲହର ଭୟଙ୍କର ଭାବେ ବୃଦ୍ଧି ପାଇବାରେ ଲାଗିଛି। ମାସ୍କ ପିନ୍ଧିବା ସହିତ ଅତି କମରେ 6 ଫୁଟ ସାମାଜିକ ଦୂରତା ବଜାୟ ରଖିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ପୁଲିସ ଡିଜି। ତେବେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ପୋଲିସ ଆହୁରି କଠୋର ହେବ ବୋଲି ପୋଲିସ ଡିଜି ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, 2004 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସରକାର ବିଦେଶୀ ଦାନ ଉପହାର ନେବେ ନାହିଁ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ଏଥିଲାଗି ଦେଶରେ ପ୍ରଚଳିତ ଦୀର୍ଘ ନୀତିକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା। ହେଲେ କରୋନା ଭାଇରସ ମହାମାରୀ ଭାରତର ଟାଣ ଭାଙ୍ଗି ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରୋନା ମୁକାବିଲା ଲାଗି ପୁଣିଥରେ ବିଦେଶୀ ସହାୟତା ନିମନ୍ତେ ପୁରୁଣା ନୀତିକୁ ଦେଶରେ ଲାଗୁ କରିଛନ୍ତି। ଦେଶକୁ ବିଦେଶୀ ସହାୟତା ଜରୁରୀ ହୋଇପଡ଼ିଥିବା ବେଳେ ସରକାର ନୀତି ପରିବର୍ତ୍ତନ ଲାଗି ବାଧ୍ୟ ହୋଇଛନ୍ତି। 2004 ସୁନାମି ପରେ ଉପୁଜିଥିବା ପରିସ୍ଥିତିରେ ମନମୋହନ ସିଂ ସରକାର ଦେଶର ଆଭ୍ୟନ୍ତରୀଣ ଆହ୍ୱାନ ମୁକାବିଲା ଲାଗି ବିଦେଶୀ ଦାନ ଓ ସହାୟତା ନିଆଯାଇପାରିବ ନାହିଁ ବୋଲି ଘୋଷଣା କରିଥିଲେ। ଏଣୁ ଏ ନେଇ ଥିବା ନୀତି ସୁଧାର କରିଦିଆଯିବା ସହ ଆଗକୁ ବିଦେଶୀ ପାଣ୍ଠି ବାବଦ ବନ୍ଦ କରି ଦିଆଯାଇଥିଲା। ତେବେ କେନ୍ଦ୍ରରେ ୟୁପିଏ ସରକାର ହଟିବାର ଗୋଟିଏ ପାଞ୍ଚବାର୍ଷିକ ପରେ କରୋନା ପୁଣିଥରେ ଦେଶକୁ ସେହି ସ୍ଥାନରେ ଛିଡ଼ା କରିଛି, ଯେଉଁଠି ଆଭ୍ୟନ୍ତରୀଣ ବିପର୍ଯ୍ୟୟ ମୁକାବିଲା ଲାଗି ବିଦେଶୀ ସହାୟତା ଉପରେ ନିର୍ଭର କରାଯାଉଛି। ଭାରତ କରୋନା ଦ୍ୱିତୀୟ ଲହର ମୁକାବିଲା ଲାଗି 40ଟି ଦେଶରୁ ଅକ୍ସିଜେନ ଓ ସମ୍ପର୍କିତ ସହାୟତା ସମେତ ଜରୁରୀ ଔଷଧ ଆଦି ସହଯୋଗ ପ୍ରାପ୍ତ କରୁଥିବା ନେଇ ବୈଦେଶିକ ସଚିବ ହର୍ଷ ଶ୍ରୀଙ୍ଗଲା ଗୁରୁବାର ସୂଚନା ଦେଇଛନ୍ତି। ଦୁଇଟି ରୁଷୀୟ ମିଲିଟାରୀ ପରିବହନ ବିମାନ ଓ ତିନିଟି ଆମେରିକୀୟ ବିମାନ ଜରୁରୀ ସହାୟତା ନେଇ ଭାରତ ପହଞ୍ଚିବା ପରେ ବୈଦେଶିକ ସଚିବ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରୁଷିଆ ବିମାନ 20ଟି ଅକ୍ସିଜେନ ଉତ୍ପାଦନ ପ୍ଲାଣ୍ଟ, ଭେଣ୍ଟିଲେଟର ଓ 2 ଲକ୍ଷ ଔଷଧ ପ୍ୟାକେଟ ନେଇ ଆଣିଥିବା ବେଳେ ଆମେରିକୀୟ ବିମାନମାନେ କୋଭିଡ-19 ଭ୍ୟାକ୍ସିନ ପାଇଁ କଞ୍ଚାମାଲ, ଅକ୍ସିଜେନ ଜେନେରେଟିଂ ଯନ୍ତ୍ରପାତି ଓ ଅକ୍ସିଜେନ କନସେଣ୍ଟ୍ରେଟର ଆଦି ନେଇ ଆସିଥିବା ଅନୁମାନ କରାଯାଉଛି।